କେତେ ପପି ହେଇଠି ହେଇଠି ଗୋଟେ।
ଏଇଟା ଭଲ ଲାଗେ।
ବଢ଼ିଆ ହେଇଛନ୍ତି। ଆଉ ତିନିଟା।
ଆ ନା ରାଜୁ, ଆ ନା ଶାମ, ଆ ନା ଲକ୍ଷ୍ମଣ। ଆଉ ସେ ରାମ ଡରିକି ପଳେଇଛି। ସେ ରାମ ଡରିକି ପଳେଇଛି।
ଆ ରାମ, ଆ ଆ ଆ।
ଆଉ ରାଜବୀର ଯାଇ ହୋଡ ସେଠି ଆଇଛି।
ଏଇଠି ଏଇଠି ରାଜବୀର ଏଇଠି, ଆଉ ଏଇଟା ଋଷିଟା।
ଇଏ ଆମର କେଟିଟା, ଏଇଟା ଆମର କେଟିଟା, କିଛି ହଉନି। ଏଇଟା କେଟିଟା ଆମର।
ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ। ତାପରେ ଆଉ ଗୋଟେ ଖୁସିର କଥା, ମୋ ପୁଅର ଜନ୍ମବାର୍ଷିକ ଆଜି। ତ ଆପଣ ଦେଖନ୍ତୁ, ମୋର ଆଜି ଜନ୍ମଦିନ ଆଉ ମୋ ପୁଅର ଆଉ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ। ଆମେ ଦିନଭରି ବ୍ଲଗ୍ ମୁଁ ନେଇକି ଆସିବି। ତ ଦେଖନ୍ତୁ, ଆଜି ବାପା ଚାଲି ଯାଇଥିଲେ ଆଉ ଖୁସିର କଥା, ସେଇ ଦିନରେ ମୋ ପୁଅ ଆସିଛି ଆଉ ବହୁତ ବଢ଼ିଆ କଥା। ତ ମୋ ସାଙ୍ଗରେ ବନେଇ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓ। ତ ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା।
ବାହୁବଳୀ ମାହିଷ୍ମତି।
ଆଜି ଶ୍ରାଦ୍ଧରେ ଆମର ଏଇଠି ରୋଷେଇ ଚାଲିଛି। ଆମର ରୋଷେଇ ଆଜ୍ଞା ଆସିଛନ୍ତି, ରୋଷେଇ କରୁଛନ୍ତି। ଆଉ ଏଇଠି ଆମର ହେବ ଆଜି ଡାଲି ବସିଛି ବର୍ତ୍ତମାନ। ଏବେ ତ ଜଷ୍ଟ ରୋଷେଇ ଆରମ୍ଭ ହେଲା, ତ ଏବେ ଡାଲି ବସିଛି। ଏଇଟା ହେବ ଆମର କ୍ଷୀରି, କ୍ଷୀରି ବି ବସ। ତ ମା, ଏଇଠି କ'ଣ କରୁଛ? ପନିପରିବା କାଟୁଛ? ଆଜି କ'ଣ କୋଉଥିପାଇଁ ପନିପରିବା କାଟୁଛ? ପନିର ପରିବା କାଟୁଛ? କ'ଣ ମା, ଆଜି କ'ଣ ହେଉଛି କ'ଣ?
ଆମର ଭୋଜି, ଆମ ଦିଅରଙ୍କର।
ଦିଅରଙ୍କର ଭୋଜି। ଅଦା କାଟୁଛନ୍ତି?
ମାଷ୍ଟର, ମାଷ୍ଟର।
ମାଷ୍ଟର ଥିଲେ ତମ ଦିଅର?
ହଁ, ପୀତବାସ ମାଷ୍ଟର ପାଲୁରରେ ଥିଲେ।
ହଁ, ଆଉ କ'ଣ କହିବେ ତାଙ୍କ ବିଷୟରେ?
ଭଲ ଲୋକ, ମରିଗଲା, ଆମକୁ ଛାଡ଼ି ଦେଇକିରି। ଆମକୁ ଡାକୁନାହାନ୍ତି କି ଡାକୁନାହାନ୍ତି।
ତ ଆଜି ତାଙ୍କର ଶ୍ରାଦ୍ଧ ପଡୁଛି ନାଇଁ?
ଆଜି ତାଙ୍କର ଶ୍ରାଦ୍ଧ।
ତ ଭୋଜି ହବ?
ହଁ।
ଆମକୁ ଡାକିବେନି?
ନାଇଁ, ଡାକିବୁ ଆଉ।
କ'ଣ ଆଇଟମ୍ କ'ଣ କ'ଣ ହେଇଛି?
ସଂସାରରେ କ'ଣ ଆଇଟମ୍ କ'ଣ ସୁନା ରୂପା କି? ଏଇ ପନିପରିବା ଜିନିଷ ତ।
ଆଇଟମଟା କ'ଣ ହବ କହୁନାହାନ୍ତି? ତ ଆପଣଙ୍କ ନାଁ କ'ଣ ଥିଲା?
ମାଛ।
ମାଛ ହବ।
ଡାଲି, ଖଟା।
ଚିକେନ କରିବେନି? ତ ଇଏ ଥିଲା ତାଙ୍କ ଭାଉଜ, କିଛି କହିଥିଲେ। ଆସନ୍ତୁ, ତାଙ୍କର ଆଉ ଗୋଟେ ଭାଉଜ ପାଖକୁ ଯିବା, ତାଙ୍କୁ କ'ଣ କରୁଛୁ। ତ ମା, ତମେ କ'ଣ କରୁଛ? ଆଳୁ କାଟୁଛ?
ଭୋଜି ହଉଛି ପରା ଆଉ।
ଆସିବେ, ଆସିବେ ସମସ୍ତେ।
ମାଛ, ମାଂସ ସବୁ ତରକାରୀ ହଉଛି, ଡାଲି।
ତ ଆଜି କୋଉଥିପାଇଁ ଭୋଜି ହଉଛି?
କ୍ଷୀରି, ଡାଲି।
ପୀତବାସ ମାଷ୍ଟରଙ୍କ ପାଇଁ।
ଘାଣ୍ଟ।
ପାଣି ନ ପକେଇଲେ କଳା ପଡ଼ିଯିବ। ଆଣିକି ଏଇଠି ପକେଇବା ନା ନାଇଁ?
ନାଇଁ, ମାଧ୍ୟ ବୟସ।
ଇଏ ଥିଲା ଏମିତି କିଛି ଦୃଶ୍ୟ। ତାଙ୍କ ଭାଉଜମାନଙ୍କୁ ପଚାରିଥିଲି, ତାଙ୍କୁ ପନିପରିବା କାଟିବାରେ ବ୍ୟସ୍ତ ଅଛନ୍ତି କି ଆଉ କିଛି କହିଲେନି। ତ ଆସନ୍ତୁ, ତାଙ୍କ ବୋହୂଙ୍କ ପାଖି ଯିବା, ବଡ଼ ବୋହୂ। ତ ଆଜି କ'ଣ କରୁଛନ୍ତି ଆପଣ ଏଇଠି? ଚାଉଳ କାଟୁଛନ୍ତି?
ମୁଁ ପିଣ୍ଡ ପାଇଁ ଚାଉଳ କାଢୁଛି ଆଉ ଶ୍ୱଶୁରଙ୍କ ଶ୍ରାଦ୍ଧ, ବଡ଼ ବୋହୂ, ସେଥିପାଇଁ ପିଣ୍ଡ ପାଇଁ ଚାଉଳ କାଢୁଛି।
ତ ଆଜି ବହୁତ ଖୁସି ଅଛନ୍ତି ବୋଧେ ଆପଣ?
ଖୁସି ଅଛି, ମୋ ପୁଅର ଜନ୍ମଦିନ ବି, କାରଣ ବାପା ଆଉଥରେ ରିଟର୍ନ ଆସିଛନ୍ତି, ଆମ ପୁଅ ହେଇକି ଆସିଛନ୍ତି ବାପା, ସେଥିପାଇଁ।
ଆଜି ବି ପୁଅ, ଆଜି ବି ଆପଣଙ୍କ ପୁଅର ଜନ୍ମଦିନ? ସେଥିପାଇଁ ତମେ ବହୁତ ଖୁସି ଅଛନ୍ତି ବୋଧେ ଆପଣ?
ଜଣେ ଫ୍ୟାମିଲିରୁ ମିସ୍ ହେଲା ପରେ ଜଣେ ଆଡ୍ ହେଇଛନ୍ତି ନା, ମୋ ପୁଅ, ତ ସେଥିପାଇଁ ବହୁତ ଖୁସି ଅଛି।
ତ ଆଜି ଭୋଜି ହେବେ?
ହୁଁ, ଭୋଜି।
କ'ଣ କ'ଣ ଆଇଟମ୍ କରିବେ ଆଜି?
ଆଜି ହବ ଭାତ, ଡାଲି, ଖଟା, ଟମାଟୋ ଖଟା, ଭାତ, ଡାଲି, ଟମାଟୋ ଖଟା, ମାଛ ଫ୍ରାଏ, ମାଛ ତାୱା ଭଜା କରିଦେଲେ ଭଲ ରହିବ। ଆଉ ପାଏସ ହେବ, ଆଉ କାକରା ପିଠା ହେବ, ଯେହେତୁ ଆମର ଛିଞ୍ଚ ଅଛି, ସେସବୁ ଆଇଟମ୍ ହେବ। ଆଉ ଏବେ ଷ୍ଟାର୍ଟ ହେଇଗଲାଣି ରୋଷେଇବାସ ସବୁ। ଚାଲନ୍ତୁ ଦେଖିବା। ଏ ମାଧିଆ, ଏଠି ପଣସ ପତ୍ର ନେଇଯା ହେଲା। ଗାଁରେ ମାତ୍ର ସବୁ ଆଭେଲେବୁଲ୍।
ଯାହାହେଲେ ବି ଗାଁ ପରି ଗାଁ ନାହିଁ।
ଗାଁ ପରି ଗାଁ ନାହିଁ। ପଣସ ପତ୍ର 7ଟା ଦରକାର। ସତ କଥା ତ, ଗାଁରେ ଏକା ସବୁ ଆଭେଲେବୁଲ୍। ଆଉ ଦେଖୁନ, ପଲ୍ୟୁସନ୍ ନାହିଁ, କିଛି ନାହିଁ, କେତେ ବଢ଼ିଆ। କେତେଟା ପତ୍ର ହେଲା? 3, 5 ପତ୍ର ହେଲା। ପୁରା ଫ୍ରେଶ୍ ଫ୍ରେଶ୍ ଆଉ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଆସିଛି। ଦେଖୁନ, ଗୋଟେ ବି ପତ୍ର ଖରାପ ନାହିଁ। ଏମିତି ତୋଳିଛି, ମୋ ଶ୍ୱଶୁର ପୁରା ଖୁସି ହେଇଛି। ଆମ୍ବ ପତ୍ର ଦରକାର କି? ଆମ୍ବ ପତ୍ର ତୋଳିଆ। ନନା କହୁଥିଲେ କ'ଣ ଦୁଆରେ ଓହଳେଇବା ପାଇଁ। ତଳେ ଦେଖୁନ କେମିତି ଭୋଜି ହେଉଛି। ତଳେ ଦେଖନ୍ତୁ ଆଜ୍ଞା, କେମିତି ଭୋଜି ହେଉଛି। ଆମର ଶ୍ରାଦ୍ଧ ନ ପଡ଼ିଲା ହାକ ଚୁଟି ବନ୍ଧା ହୁଏ, ଚୁଟି ଖୋଲା ହୁଏନି। ହଁ, ଆଙ୍କ ଦିଟା। ମାମା, ତୁ ଗାଧେଇନୁ? ମାମା, ପଡ଼ିଯିବୁ। ମାମା, ତୁ ଗାଧେଇନୁ?
ଇଏ ଭାଇ ଗାଧେଇନି ଗୋଟେ ପିଲାଟା ରେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ପଣସ ପତ୍ର ହେଇଗଲା। ତାପରେ ଆମେ ମଣ୍ଡା ଫୁଲ, କଦଳୀ ପତ୍ର ଆଉ ପିଣ୍ଡ ପାଇଁ ଯାହା ଯାହା ଦରକାର ପକେଇବା ସାମଗ୍ରୀ, ଆଉ ଭଲରେ ଭାବରେ ମୁରୁଜ ଫୁରୁଜ ବନା ହେବ। ତ ସବୁ ଆରେଞ୍ଜମେଣ୍ଟ କରିବା, ଆସନ୍ତୁ। ଦେଖିବା ପନିପରିବା କେତେ କଟା ହେଲାଣି ମା। ହଁ, ଏଠି ମା ଭଲ ଦିଶୁଛି ନା? ଆଉ ଗୋଟେ ଲାଇଟ୍ ଲଗେଇବା। ଦେଖାଯାଉଛି କି ଭଲରେ? ମୁଁ ବାହାରୁ ଆଇଲା ବେଳକୁ ଏଠି ଅନ୍ଧାର ଅନ୍ଧାର ଦଉଛି। ଝିଅ, ଫୁଲମାଳ ଦିଟା ଆଣିଦଉନୁ ଜେଜେଙ୍କ ପାଇଁ ଯୋଉ କରିଛି ମୁଁ ସେଇଠୁ। ଯା, ଫୁଲମାଳ ଦିଟା ଆଣିଦେ। ପୁରା ବହୁତ ଖୁସି ଅଛନ୍ତି ନା, ସ୍କୁଲ ଯାଉନାହାନ୍ତି ସେଥିପାଇଁ ବାପା। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ। ଆଉ ଶ୍ରାଦ୍ଧ କାହାକୁ କୁହାଯାଏ? ଯାହା ଯେଉଁଟା ଆମେ ଶ୍ରଦ୍ଧାରେ ଆମ ପିତୃପୁରୁଷଙ୍କ ପାଇଁ କରିଥାଉ, ଯେଉଁ ଦାନ ତର୍ପଣ ବ୍ରାହ୍ମଣଙ୍କୁ ହେଲା କି ତାଙ୍କ ନାଁରେ ହେଲା, ତ ସେଥିପାଇଁ ତାକୁ କୁହାଯାଏ ଶ୍ରାଦ୍ଧ। ଶ୍ରଦ୍ଧାରେ ଯେଉଁଟା କର ସେଇଟା ଶ୍ରାଦ୍ଧ। ଆମ ପିତୃପୁରୁଷ ଯେଉଁମାନେ ଆମକୁ ଛାଡ଼ିକି ଯାଇଛନ୍ତି, ତାଙ୍କ ସ୍ମୃତିଚାରଣ ପାଇଁ ଆମେ ତାଙ୍କ ପାଇଁ ମନେ ପକାଇବା ପାଇଁ କରୁଥାଉ। ଆଉ ଆମର ବିଶ୍ୱାସ ଅଛି ଯେ ଆଜି ଭଳି ଦିନରେ ସେ ଆସନ୍ତି। ଆଉ ଭଗବାନ ତ ସବୁବେଳେ ଜାଣିଛନ୍ତି, ପିତୃପୁରୁଷ କିନ୍ତୁ ସବୁବେଳେ ଆସନ୍ତିନି, ଏହି ଦିନରେ ଆସନ୍ତି ବୋଲି ଆମର ବିଶ୍ୱାସ ଅଛି। ଆଉ ମୋ ଶ୍ୱଶୁରଙ୍କ ଆତ୍ମା ଯେଉଁଠି ଥିବେ ପୁରା ସଦ୍ଗତି ହୁଅନ୍ତୁ, ଭଗବାନ ତାଙ୍କ ଆତ୍ମାକୁ ଭଲରେ ସ୍ୱର୍ଗକୁ ପଠାନ୍ତୁ। ତ ଆପଣମାନେ ବି ମୋ ଶ୍ୱଶୁରଙ୍କର ଆତ୍ମା ପାଇଁ ଭଲରେ ପ୍ରେ କରନ୍ତୁ ଭଗବାନଙ୍କୁ, ଆଉ ଯେମିତି ବାପା ଆମକୁ ଉପରେ ଥାଇକି ବି ଆଶୀର୍ବାଦ କରିବେ, ଆମର ଉତ୍ତରୋତ୍ତର ଉନ୍ନତି ହଉ, ଆଉ ସବୁବେଳେ କୃପା ଦୃଷ୍ଟିରେ ଚାହିଁଥାଉ ବାପା ଆମକୁ। ଦେଖନ୍ତୁ କେତେ ଫୁଲ, ଏ ସିଜନରେ ବି ଫୁଲଟା ଭଲ ମିଳୁଛି। ପୁରା ସଜେଇଦେବା ଯେମିତି ପୁରା ମନ ଲେଖି ଦେଖାଯିବେ। ବାପା ତ ଜଣେ ଆଦର୍ଶ ଟିଚର ଥିଲେ। ମୁଁ ଦେଖିନି ବାପାଙ୍କୁ। ମୋର ବାପା ଚାଲିଗଲା ପରେ 2 ବର୍ଷ ପରେ ଆକ୍ଚୁଆଲି ମୋର ବାହାଘର ହେଲା। ତାପରେ ସମସ୍ତେ ଯେମିତି କହୁଛନ୍ତି, ବାପା ଏତେ ଭଲ ଥିଲେ, ମାନେ ସମସ୍ତଙ୍କୁ ଆପଣାର କରିଦେଉଥିଲେ। ତାଙ୍କର ଏତେ ଭଲ କ୍ୱାଲିଟି ଥିଲା। ଆଉ ତାଙ୍କ ହାତରେ ନା କେତେ ଷ୍ଟୁଡେଣ୍ଟ ବଢ଼ିଛନ୍ତି, କେତେ ଷ୍ଟୁଡେଣ୍ଟ ଭଲ ଭଲ ଜବ୍ କରିଛନ୍ତି ଆଜି ଭଲ ତାଙ୍କ ଆଦର୍ଶ, ନୀତି ଆଦର୍ଶ ପାଇଁ। ତ ଶୁଣିକି ନା ବହୁତ ଖୁସି ଲାଗେ। ବାପାଙ୍କର ଏସବୁ କୃତିତ୍ୱ ଯେତିକି କରିକି ଯାଇଛନ୍ତି, ସେସବୁ ତ ଚିରସ୍ମରଣୀୟ ହେଇକି ରହିବ। ବଢ଼ିଆ ଲାଗୁଛି ବାପାଙ୍କର ଯେତେବେଳେ ସବୁ କିଛି ଶୁଣୁଛୁ ଆମେ କି ନାଇଁ, ବାପା ଆମ ଶ୍ୱଶୁର ଏମିତି ଥିଲେ, ବହୁତ ଭଲ ଥିଲେ। ଚାଉଳ ଦାଣ୍ଡ ଘରେ ଅଛି, ବସ୍ତାରେ ଚାଉଳଟା ପକେଇ ଦିଅ। କେମିତି କ'ଣ କରାଯାଏ ଶ୍ରାଦ୍ଧରେ, ମୁଁ ମୋ ବୋଉକୁ ଦେଖେ। ମୋ ଯେତେବେଳେ ମୁଁ ବାହା ହେଇନଥିଲି, ମୋ ବୋଉ ବି ଆମ ଘରେ ବଡ଼ ଥିଲା। ତ ବଡ଼ ବୋହୂ, ବଡ଼ ପୁଅ, ମୋ ବାପା ବୋଉ। ମୋ ବାପା ବୋଉ ଯେମିତି ଶ୍ରାଦ୍ଧ କରନ୍ତି, ମୁଁ ସବୁ ଲକ୍ଷ୍ୟ କରୁଥିଲି କି ତାଙ୍କେ ମୋ ବୋଉ କେମିତି କରେ, ମୁଁ ସବୁବେଳେ ଦେଖି ଦେଖି ଆସିଛି। ପିଣ୍ଡ ବଢ଼ାଯାଏ, କ'ଣ କ'ଣ ପିଣ୍ଡରେ ପଡ଼େ, ଆଉ ପିଣ୍ଡରେ ପଡ଼ିଲେ, ପିଣ୍ଡ ବାଢ଼ିଲା ସମୟରେ କାହା ସାଙ୍ଗରେ କଥା ହୁଅନ୍ତିନି। ଆଉ ଏ ପିଣ୍ଡ ପାଇଁ ଯେଉଁ ଯେଉଁ ଫଳ ମୂଳ ଯାହା ବି କଟାଯାଏ କି ନିର୍ମାଲ୍ୟ ଆଉ ଘିଅ, ମହୁ, ଗୁଡ଼ ଏସବୁ ପଡ଼ିକି ପିଣ୍ଡ ହୁଏ। କିନ୍ତୁ ସେ ସମୟରେ ଆପଣ କାହା ସାଙ୍ଗରେ କଥା ହେବେନି। କଥା ହେଲେ ନା ସେଇଟା ଭଲ ନୁହେଁ, ପିତୃପୁରୁଷ ରାଗନ୍ତି। ଆଉ ବଡ଼ ବୋହୂର ହିଁ ସେଇ ଦାୟିତ୍ୱ ଥାଏ।
ବାଇଗଣ ସେଇଠି କାଟ, ବାଇଗଣ।
ବଡ଼ ବଡ଼ ବୋହୂର ହିଁ ସେଇ କର୍ତ୍ତବ୍ୟ ଥାଏ କି ସେ ପିଣ୍ଡ ବାଢ଼ିବ।
ଆଳୁ ଫାଳୁ ସବୁ ଇଆଡ଼େ ଥୁଆ।
ଆଉ ମୋ ବାପା ବୋଉ ଯେମିତି କରନ୍ତି, ମୁଁ ସେସବୁ ଦେଖିଥିଲି। ତାପରେ ଆସିଲା ପରେ ଦେଖିଲି ତ ମୋ ଘରେ ଶ୍ୱଶୁର ନାହାନ୍ତି। ମୁଁ ଯେତେବେଳେ ବାହା ହେଇକି ଆସିଲି, ଶ୍ୱଶୁରଙ୍କ ପାଇଁ ଫାଷ୍ଟ ପିଣ୍ଡ ବାଢ଼ିଥିଲି। ଆଉ ସମସ୍ତେ ଦେଖିକି ପୁରା ଖୁସି ହେଇଯାଇଥିଲେ କି ଇଏ କେମିତି ଜାଣିଛି ଏତେ ସବୁ। ଆକ୍ଚୁଆଲି ଯାଉନୁ, ବ୍ରସ୍ କରିକି ଆସିବୁ, ଯା ବ୍ରସ୍ କରିକି ଆସିବୁ ଯା। ଯେ ଦେଖିଲୁ ଆମର ରୋଷେଇବାସ ହେଉଛି, ତୁ ଆଜି ଏମିତି ଅଗାଧୁଆରେ ବୁଲିଲେ ଭଲ କି? ଯା ଗାଧେଇ ପକା ଯା। ଯିବା ବା କଦଳୀ ପତ୍ର କାଟିବାକୁ। ବାପାଙ୍କୁ ପୁରା ରେଡ଼ି କରିଦେଇଛି। ନ ଗାଧେଇ କ'ଣ ଠାକୁର ଘରେ ପଶିଯାଉଛୁ? ଚାଲ ଚାଲ ଚାଲ, ଗାଧେଇକି ଆସ। ଏ ଲିଟିଲି, ହଁ ହଁ, ବୁଢ଼ା ହେଇତ।
ଆମର ଆସିଯାଇଛି।
କ୍ଷୀରି ରେଡ଼ି ହେଇଗଲା। ହାଇ କରିଦିଅ।
ଦେଖନ୍ତୁ ଭାଇ, ପିଲା, ଏଇ ପିଲାଟା ଆଜି ସକାଳ 10ଟା ବାଜିଲାଣି ଗାଧେଇନି। ସକାଳୁ ଉଠିକି ମୁହଁ କେମିତି କରିକି ରଖିଛି ଦେଖନ୍ତୁ। ସକାଳୁ ଉଠିଛି, ଗାଧେଇନି, କିଛି ନାହିଁ, ବାଇଗଣ ଭୂତ ଭଳିଆ ବୁଲୁଛି।
ମାମା, ତୁ ଗାଧଉନୁ?
ଘର ଗ୍ୟାସରେ ଟିକେ ଭାଜିକି କାଜୁଟା ପକେଇଦବ।
ଆଜ୍ଞା। ଏ ମା, ତାକୁ ପାଟି କଲ, ଗାଧଉନି କେମିତି ଦେଖୁନ। କହୁଛି ଶୀତ ହବ ମୋ ଝିଅ।
ଗାଧା ଗାଧା।
ଆଉ ଟିକେ ଯାଉ। ଏ ମୁଣ୍ଡିଆ ମାରୁ ଜେଜୁକୁ।
ଜେଜୁକୁ ମୁଣ୍ଡିଆ ମାରୁଲ।
ହଁ, ଜେଜେ ଆସିଛି, ଆସିଏ ନମ ନମ କରିବୁନୁ ଆଜି? ପାଇଣି ଯା ଭାଇ। ଏଠି ଆମର କାଜୁ ପଡ଼ିଗଲା କ୍ଷୀରି। ହଁ, ଆଗରେ କାଇଁ, ବାପାଙ୍କ ପାଇଁ କରିଛି ଆଉ ମା ଲକ୍ଷ୍ମୀଙ୍କ ପାଇଁ କରିଛି ଫୁଲମାଳ। ଏ କ'ଣ ଆଣିଛୁ ରେ? ମାଛ ଇଆଡ଼େ ରଖେ, ଇଆଡ଼େ ରଖେ ମାଛ।
ସିଏ ଲେଟ୍ କରିବେ କ'ଣ, ନହେଲେ ଆଉ ଜଣେ ପର୍ସ ପାଖରେ
ଏଇଟା ରଖିଦେଇଥାନ୍ତୁ କୋଉଠି। ଏଇଠି ଧରିକି ଆସ।
ବାବି ଏବେ ଆମର କଙ୍କଡ଼ା ଚିଙ୍ଗୁଡ଼ି।
ଏ ମା ମାନେ ସବୁ ଥଣ୍ଡା ହେଇକି ଅଛ, ସକାଳୁ ଗାଧେଇ ପାଧେଇକି ଗରମ ଟିକେ ଚା ପିଇ ଦିଅ। ନିଅ, ପ୍ରଥମେ ବଡ଼ ଶାଶୁ, ତାପରେ ମଝିଆ ଶାଶୁ।
ଆଗେ ସିଏ ମରିବ, ତାପରେ ସବୁ ମରିବ।
କାହିଁକି କେହି ମରନି।
ନିରାମିଖିଆ ପଡ଼ିବ।
ନିଆ ଚିନି। ଲିଟିଲି, ଏଇଟା ତମର ଟିକେ।
ଆମ ମାଷ୍ଟର ଭୋଜି ଆଜି ଚାହା ଖାଉଛୁ, ମିଠା ଖାଉଛୁ।
ମାଝେ, ତମେ ଚାଟା ପିଇ ଦିଅ।
ନା, ମୁଁ ଚାହା ପିଉଛି।
ଚା ପିଅ।
ଚା ପିଇଲ?
ନିଅ, ସବୁ ଖାଇବ ଜଳଖିଆ ଆଜି। ହୁଁ, ତମେ ଚାଲ ବସ, ଚାଲ। ନାଇଁ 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 ନାଇଁ, ଆଉ ଟିକେ, ଆଉ ଟିକେ ଖାଇବ ଆସ। ଆଉ ଟିକେ ପାଖକୁ ହବ। ଇଏ ଚୁଟି କୁଣ୍ଡଉନି କଣ ପାଇଁ?
ଇଏ ଆମର ସାଇ ବାବା ହେଇଛି।
ହୁଁ, ରିଷିର ଆଜି ବର୍ଥଡେରେ ପ୍ରଥମେ ପୁରୀ ଉପମା ଖାଇଦେଲାଣି ସକାଳୁ।
ଥଣ୍ଡା ହେଇଯିବ।
ଭଲ ଲାଗିବ କଣି।
ମୁଁ ରଖିଦେଉଛି, ଯାଉଛି।
ସବୁଠୁ ପ୍ରିୟର ଖୁଡ଼ି, ମା ବଦଳରେ ଇଏ ମା। ଏଇଟା ଆମ ବାରିପଟ ଦେଖନ୍ତୁ, ସବୁ ପ୍ରକାର ଗଛ ଲଗେଇଛନ୍ତି ମୋ ଶାଶୁ, ମନ୍ଦାର, ବେଲ।
ଏଇଟା ଗଙ୍ଗଶିଉଳି, ଅପରାଜିତା, ସବୁ ଗଛ। ମୋତେ ଏଇଠି ଦାୟିତ୍ୱ ମିଳିଯାଇଛି ଗ୍ରାଇଣ୍ଡିଙ୍ଗ କରିବା। ଆମର ମାଛ କଟା ହେଇକି ରଖାହେଲା।
ନାଇଁ, ଆଜି ନାହିଁ।
ଏ ଖୁଡ଼ି, ଦଦା କାନ୍ଦି?
ଦଦା ବିଲ ମାଳି ଥିବ କଳେଇ ବାନ୍ଧୁଛି କଣ?
ଏ ପିଇସା, ଆସିଛ କି?
ହଁ।
କଣ ଚା ପାଣି କଣ ଦରକାର?
ହଁ, ଚା ଟିକେ ଦରକାର।
ଚା ଟିକେ ଦରକାର।
ଏ ପିଛା ମାନେ ଇଏ ଏଟା କୋଉଠି ବାରଟା ପିଛା ଦେଇ।
ଘର ଯେହେତୁ ଆମର ଅଛି ଏକ୍ସଟ୍ରା, ମା ତାଙ୍କୁ ପୁରା ଭଲରେ ସଜେଇ ଦେଇଛନ୍ତି। ଆଉ ମୁଁ ଆଜି ମାଆଙ୍କୁ ପୂଜା କରିବାର ସୌଭାଗ୍ୟ ପାଇଲି। ମା ଦେଖ କେତେ ସୁନ୍ଦର ଦିଶୁଛନ୍ତି ମହାଲକ୍ଷ୍ମୀ।